ଆସୁଛନ୍ତି ମା। ବିଭିନ୍ନ ଶକ୍ତିପୀଠରେ ଆଜିଠୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏଥିପାଇଁ ସାରା ଦେଶର ପ୍ରସିଦ୍ଧ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ଶକ୍ତିପୀଠରେ ମାଙ୍କ ଆରାଧନା କରାଯାଉଛି। 9 ଦିନରେ ମା 9ଟି ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ। ମା କଟକ ଚଣ୍ଡୀଙ୍କର ଚାଲିଛି ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଗତକାଲି ମା ମାତାଙ୍ଗୀ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ମା କଟକ ଚଣ୍ଡୀଙ୍କ, ଆଉଥରେ ଯିବା। ମା କଟକ ଚଣ୍ଡୀଙ୍କର ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତ ବର୍ତ୍ତମାନ ଆମେ କଟକ ଚଣ୍ଡୀ ମନ୍ଦିର ସାମ୍ନାରେ ରହିଛୁ। ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମା କଟକ ଚଣ୍ଡୀଙ୍କର ମନ୍ଦିରର ଚିତ୍ର ରହିଛି। ଏବଂ ଆପଣ ଜାଣିଥିବେ, ଗତକାଲି ଯେମିତି ମା ମତଙ୍ଗୀ ବେଶରେ ଦର୍ଶନ ଦେଉଥିଲେ ମା କଟକ ଚଣ୍ଡୀ, ଆଜି ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେବେ। ତ ନିହାତି ଭାବରେ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଦେଖିବାକୁ ମିଳିଛି କି ଯେ ମାଆଙ୍କୁ ଟିକେ ବେଶ ଦର୍ଶନ କରିବା ପାଇଁ କାହିଁ କେତେ ବାଟରୁ ଭକ୍ତମାନେ ଧାଇଁ ଆସିଛନ୍ତି ମାଆଙ୍କ ମନ୍ଦିରକୁ, ଟିକେ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରିକି ତାଙ୍କର ଆଶିଷ ଲାଭ କରିବେ। ତ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଅନେକ ରହିଛି। ଯେହେତୁ କଟକ ଚଣ୍ଡୀ କହିଲେ କହିପାରିବା କି ଅନେକ ଭକ୍ତମାନେ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ନିହାତି ଭାବରେ ଆପଣ ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କୋଉଠୁ କ'ଣ ଆସିଥିଲେ, ମାଆଙ୍କ ପାଖକୁ ଦର୍ଶନ କଲେ, କେମିତି କ'ଣ ଲାଗିଲା, ପରିବେଶ କେମିତି ଅଛି ମ୍ୟାଡ଼ାମ?
ସେଇଟା ତ ସବୁବେଳେ ବହୁତ ହି ଭଲ ଲାଗେ। ମାନେ ଆମ ଦିନଟା ହିଁ ଏଇଠୁ ହିଁ ଷ୍ଟାର୍ଟ ହୁଏ। ମାନେ ଏଇଠି ପିଲାକୁ ଆମେ ସ୍କୁଲ ଛାଡ଼ିବାକୁ ଆସୁଛୁ, ତ ଏଇଠୁ ଆସିକି ଆମେ ମାଙ୍କର ଦର୍ଶନ କରିକି ଯାଉଛୁ। ସେମିତିରେ ବି ମାନେ ଏବେ ତ ଷୋଳ ପୂଜା ଷ୍ଟାର୍ଟ ହେଇଛି, ଆଜିଠୁ ନବରାତ୍ରି ବି।
ମ୍ୟାଡ଼ାମ, ପ୍ରତିବର୍ଷ ଆସନ୍ତି ଷୋଳ ପୂଜା, ମାଙ୍କର ଷୋଡ଼ଶ ଉପଚାର ଦର୍ଶନ କରିବା ପାଇଁ?
ଆଜ୍ଞା, ସବୁଦିନ, ମାନେ ସବୁ ବର୍ଷ ବି ଆମେ ଆସୁ।
ମାଙ୍କ ପାଖରେ କିଛି ଅଲୌକିକ ଶକ୍ତି, ଆପଣ କିଛି ପ୍ରଭାବିତ ହେଇଥିଲେ କି? ସେମିତି କିଛି ଅଛି ଆପଣଙ୍କ ପାଖରେ ଅନୁଭୂତି?
ସେଇଟା ଗୋଟେ ମାଙ୍କ ଉପରେ ମାନେ ଭରସା ଗୋଟେ ଏତେ ମାନେ ଆସିଯାଇଛି ଯେ କି ମାନେ ଆମେ ନ ଆସିକି ବି ଆମେ ମାନେ ରହି ହଉନି ଏଇଠି। ମାନେ ପାଖକୁ ଆସୁଛୁ ତ ନାଇଁ, ଆମେ ମାଙ୍କ ଦର୍ଶନ କରିକି ହିଁ ଯିବା। ଆଉ ଏବେ ତ ସେମିତିରେ ମାନେ ନବରାତ୍ରି ଷ୍ଟାର୍ଟ ହେଲା, ତ ସେଇଥିରେ ଆମେ ମାନେ ଏଇ ସବୁ ମାନେ ଯେତେ ସବୁ ସଜାସଜି ହେଇଛି, ସେସବୁ ଜିନିଷ ଦେଖିବା ପାଇଁ ମାନେ ବହୁତ ହି ଭଲ ଲାଗେ।
ବହୁତ ଭଲ ଲାଗୁଛି। ମାଙ୍କର ଆଜି ଚାଲିଛି ଜଗଦ୍ଧାତ୍ରୀ ବେଶ। ଆମେ ଆସୁ, ସବୁଦିନ ଆସୁ, ଛୁଆଙ୍କୁ ସ୍କୁଲରେ ଛାଡୁ। ଏଠି ସବୁଦିନ ମାଙ୍କୁ ଦର୍ଶନ କରିଗଲେ ଆମ ଦିନଟି ଭଲରେ ଯାଏ।
ଆଜି ତ ପୁରା ବହୁତ ଦର୍ଶକ ମାନେ ବହୁତ ଆସିଛନ୍ତି, ଯୋଉ ଶ୍ରଦ୍ଧାଳୁ ମାନେ, ବହୁତ ଭିଡ ଅଛି ମନ୍ଦିର। ଭିଡରେ ବି ବହୁତ ଭଲ ଲାଗୁଛି। ଭକ୍ତମାନେ ଆସୁଛନ୍ତି ଭଲ ଭାବରେ। ମାନେ ପୁଅମାନଙ୍କର, ଝିଅମାନଙ୍କର ସବୁ ଅଲଗା ଅଲଗା ଲାଇନ ବାରିକେଡ କରିଛନ୍ତି। ବହୁତ ଭଲ ଅଛି, ବହୁତ ଭଲ। ଭିଡ ବି ସେମିତି କିଛି ନାହିଁ। ମାଙ୍କ ମନ୍ଦିରରେ ସେମିତି ଆମେ କେବେ ଦେଖିନୁ କି ବିଭ୍ରାଟ ହବା।
ଅଲୌକିକ ଅନୁଭୂତି ଆପଣଙ୍କର ଅଛି ମାଙ୍କ?
ହଁ, ମାଙ୍କ ପ୍ରତି ବହୁତ ଅଲୌକିକ ଅନୁଭୂତି ଅଛି, କିନ୍ତୁ ମା ପୁରା ସବୁବେଳେ ପାଖରେ ଆଜ୍ଞା।
ଭରସା ରହିଛି, ଆସ୍ଥା ରହିଛି ମାଙ୍କ ଉପରେ। ଯେହେତୁ କାହିଁ କେତେ ବାଟରୁ ଭକ୍ତମାନେ ଆସିଥାନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ଏଇ ଷୋଡ଼ଶ ଯୋଉ ଉପଚାର ଚାଲିଛି ମାଙ୍କର, ଏ ବେଶ ଦର୍ଶନ କରିବା ପାଇଁ ମଧ୍ୟ କାହିଁ କେତେ ବାଟରୁ ଭକ୍ତମାନେ ଧାଇଁ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। କଟକରୁ ଭିଡ଼ିଓଗ୍ରାଫର ସତୀଶ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।